ଯୋଡ଼ା ଶ୍ରାବଣ ମାସରେ ୬ଟି ରାଶିର ଭାଗ୍ୟ ଚମକିବ, ମହାଦେବ କରିବେ ଧନର ବର୍ଷା। ବନ୍ଧୁଗଣ, ଶ୍ରାବଣ ମାସରେ ଗ୍ରହରେ ବନୁଅଛି ଅଦ୍ଭୁତ ମହାସଂଯୋଗ, ଯାହାଫଳରେ ଏହି ୬ଟି ରାଶିଙ୍କ ଉପରେ ବର୍ଷିବ ଭଗବାନ ଶିବଙ୍କ କୃପା। ଏହି ରାଶି ହେବାକୁ ଯାଉଛନ୍ତି ବହୁତ ଭାଗ୍ୟଶାଳୀ। ମହାଦେବଙ୍କ କୃପାରୁ ଏହି ରାଶି ଯିଏକି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି। ଏହି ଶ୍ରାବଣ ମାସରେ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏଭଳି ହେଉଛି, ଯାହାଫଳରେ ଏହି ରାଶି ହେବାକୁ ଯାଉଛନ୍ତି ମାଲାମାଲ। ଏହି ରାଶିଙ୍କ ଉପରେ ମହାଦେବଙ୍କ ଅଶେଷ କୃପା ଲାଭ ହେବ। ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ତୁଳା ରାଶି, ଆପଣଙ୍କୁ ଜୀବନରେ ଅପାର ସଫଳତା ମିଳିବାର ସମ୍ଭାବନା ନଜର ଆସୁଛି। ଆପଣଙ୍କ ଗୃହକୁ ସୁଖ, ସମୃଦ୍ଧି ଓ ଧନର ଆଗମନ ହେବ। ଏହି ଶ୍ରାବଣ ମାସରେ କିଛି ନୂଆ କରି ଦେଖାଇବେ। ବେରୋଜଗାର ଯୁବକଙ୍କୁ ଚାକିରି ମିଳିବାର ଯୋଗ ଅଛି। ସାମାଜିକ କାର୍ଯ୍ୟ କରିବାରେ ସଫଳତା ହାସଲ କରିବେ। ବୃଷ ରାଶି, ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ହାସଲ ହେବ। ଆଗାମୀ ସମୟ ଶୁଭ ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବାର ଯୋଗ ଅଛି। ଆପଣଙ୍କ ଯାତ୍ରା ଶୁଭଦାୟକ ରହିବ। ଆପଣଙ୍କ ଜୀବନରେ ଆସିବାକୁ ଥିବା ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି। ସିଂହ ରାଶି, ଏହି ରାଶିର ବ୍ୟକ୍ତିଙ୍କ ଉପରେ ମହାଦେବଙ୍କ ଅପାର କୃପା ବର୍ଷା ହେବ। ଜୀବନରେ ସଫଳତା ମିଳିବାର ଯୋଗ ରହିଛି। ଆର୍ଥିକ ସଙ୍କଟରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରି ନୂଆ ପରିଚୟ ସୃଷ୍ଟି କରିବେ। ଜରୁରୀ କାମରେ ନିଷ୍ପତ୍ତି ନେବାରେ ସଫଳତା ହାସଲ କରିବେ। ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। କନ୍ୟା ରାଶି, ଆପଣଙ୍କ ଘରେ ସୁଖ, ସମୃଦ୍ଧି ଓ ଧନର ଆଗମନ ହେବ, ଯାହାଫଳରେ ସାମାଜିକ ପ୍ରତିଷ୍ଠାରେ ଆପଣଙ୍କର ଭାଗ୍ୟ ଖୋଲିଯିବ। ଆପଣଙ୍କୁ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ବଡ଼ ଖୁସି ଖବର ମିଳିପାରେ। ଧନର ଅପାର ବୃଦ୍ଧି ହେବ। ମେଷ ରାଶି, ମହାଦେବଙ୍କ ଦୟା ଦୃଷ୍ଟିରୁ ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ଆପଣ କଠିନରୁ କଠିନ କାମକୁ ସହଜ କରି ଆଗକୁ ଆଗକୁ ବଢ଼ି ଚାଲିବେ। ପରିଶ୍ରମ ଓ ପାରିଶ୍ରମିକ କାମ କରୁଥିବା ବ୍ୟକ୍ତିଙ୍କୁ ଶ୍ରାବଣ ମାସରେ ଅଧିକ ଧନ ଲାଭ ହେବ, ଯାହାଫଳରେ ପରିବାର ଲୋକଙ୍କ ପାଇଁ ନୂଆ ଜିନିଷ କିଣିପାରନ୍ତି। କୁମ୍ଭ ରାଶି, ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିଙ୍କୁ ଅଧିକ ଧନ ଲାଭ ହେବ। ଆପଣଙ୍କ ସଫଳତା ଦେଖି ଶତ୍ରୁ ଈର୍ଷା କରିବେ। ଶତ୍ରୁ କିଛି କ୍ଷତି କରିପାରିବେ ନାହିଁ। ପାଠ ପଢ଼ୁଥିବା ପିଲାଙ୍କୁ ନିଜର ଗୁରୁଜନଙ୍କ ଠାରୁ ବଡ଼ ସମ୍ମାନ ମିଳିପାରେ। ପରୀକ୍ଷାରେ ସଫଳତାର ଯୋଗ ରହିଛି। ତେବେ ଏହା ଥିଲା ୬ଟି ରାଶିର ଭାଗ୍ୟ।